ଘଣ୍ଟେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିଲେ। ବର୍ତ୍ତମାନ ସେଇ ଭିଡ଼ିଓ ଉପରେ ମୁଁ ନେକ୍ସଟ ବିବରଣୀ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଯେଉଁମାନଙ୍କର ପଟ୍ଟା ଉପରେ ପ୍ରୋବ୍ଲେମ୍ ଅଛି, ପଟ୍ଟାରେ କିଛି ତ୍ରୁଟି ରହୁଛି, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଆସିପାରୁନି, ଆପଣମାନେ ଯଥାଶୀଘ୍ର ତହସିଲ ଅଫିସକୁ ଯାଇକି ତହସିଲଦାର ସାର୍ଙ୍କ ସହିତ ଦେଖା ହୁଅନ୍ତୁ ଏବଂ ସଲ୍ୟୁସନ୍ ବିଷୟରେ ସେଠି ତହସିଲଦାରଙ୍କ ସାର୍ଙ୍କ ପାଖରେ ଯିଏ ପିଏ ଅଛନ୍ତି, ସିଏ ଆପଣଙ୍କୁ ବତେଇ ପାରିବେ, ନହେଲେ ସାର୍ ବି ଡାଇରେକ୍ଟ ଆପଣମାନଙ୍କୁ କହିପାରିବେ ଯେ କ'ଣ ସଲ୍ୟୁସନ୍ ବାଟ କଲେ ଆପଣମାନେ ଶୀଘ୍ର ପାଇପାରିବେ। ଆପଣଙ୍କୁ ସାର୍ ନିହାତି ପକ୍ଷରେ ଜଣାଇବେ। ଭାଇ କାଲି ଯାଇଥିଲେ, ଯାଇକି ଦେଖା ହେଇକି ସବୁ କାମ କରିକି ଆସିଥିଲେ। ତାଙ୍କର ପିଲା ପୁଅ ଯିଏ ପାଠ ପଢ଼ୁଛି, ତାର ନିହାତି ଆବଶ୍ୟକତା ରହିଛି କାଷ୍ଟ ସାର୍ଟିଫିକେଟ୍। ତେଣୁ ସାର୍ଟିଫିକେଟ୍ଟା ନହେଲେ ଆଜ୍ଞା କିଛି ହେଇପାରୁ ନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ପିଲାମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ନିହାତି ଜରୁରୀ ଅଛି ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣ ବାପ ହିସାବରେ କି ଭାଇ ହିସାବରେ କି ଦାଦା ହିସାବରେ ଆପଣ ଯଦି ତହସିଲ ଅଫିସକୁ ଦୌଡ଼ିକିରି ସାର୍ମାନଙ୍କ ସହିତ କଥା ହେଇ ଆଉ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଇ କେମିତି କ'ଣ କରାଗଲେ ଶୀଘ୍ର ସାର୍ଟିଫିକେଟ୍ଟା ଆସିପାରିବ, ସେ ବିଷୟରେ ଆପଣ ଯଦି ଲାଗିବେ, ତାହେଲେ ଯଥାଶୀଘ୍ର ଆସିଯିବ। ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି, ବର୍ତ୍ତମାନ ଯେତେବେଳେ ଜଣେ ପିଲା ପାଠ ପଢ଼ୁଛି, ତାର ଭବିଷ୍ୟତ ପାଇଁ ନିହାତି ପକ୍ଷରେ ଯାହା ଯାହା ଡକୁମେଣ୍ଟର ଆବଶ୍ୟକତା ରହିଛି, ନିହାତି ଯୋଗାଡ଼ କରିବାର ଆବଶ୍ୟକତା ଅଛି। ତେଣୁ ସେଥି ନେଇକରି ଗାର୍ଡ଼ିଆନ୍ ମାନେ ଯିଏ ରହିଲେ, ବାପା, ଦାଦା, ଭାଇ, ସେମାନେ ନିହାତି ପକ୍ଷରେ ଜଣଙ୍କ ପାଇଁ ପରିଶ୍ରମ କରିବାର ଆବଶ୍ୟକତା ଅଛି। ପିଲା ତ ବାହାରେ ପଢ଼ୁଛି, ତା ପାଇଁ ଯଦି ସିଏ ଘର ନାହିଁ ଆଉ ବାହାରେ ରହିଛି, ଯଦି ବାହାରେ ରହିଛି, ଘରଠାରୁ ଦୂର କିଛି ବାଟ ଦୂରରେ ଯଦି ସେ ରହୁଛି, ତା ପାଇଁ ତ ପୁଣି ଆପଣଙ୍କ ଘର ଲୋକ ନିହାତି ପକ୍ଷରେ କିଛି ସହଯୋଗ କରିବାର ଆବଶ୍ୟକତା ରହିଛି। ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ହେଲେ ଆପଣଙ୍କର ପଞ୍ଚାୟତ ହଉ, ଆପଣଙ୍କର ବ୍ଲକ ହଉ କି ଆପଣଙ୍କର ଆର୍ଆଇ ଅଫିସ୍ ହଉ, ସେଠିକି ଦୌଡ଼ିକିରି ଯିବାର ଆବଶ୍ୟକତା ରହିଛି। କାରଣ ଆପଣଙ୍କ ପାଖରେ ଗାଡ଼ି ନିହାତି, ଆଜିକାଲି ଗାଡ଼ି ତ ସମସ୍ତଙ୍କର ବାଇକ୍ ଅଛି। ତେଣୁ ଟିକେ ପରିଶ୍ରମ କରିବାର ନିହାତି ଆବଶ୍ୟକତା ରହିଛି। ମୁଁ ସିଧାସଳଖ ଦେଖାଉଛି, ଭାଇ କହିବେ। ଭାଇ, ଆପଣ କେତେ ଥର ଗାଡ଼ିରେ ଯିବା ଆସିବା କଲେଣି? ପରିଶ୍ରମ କଲେଣି ନା ନାହିଁ?
ଦୁଇଥର।
ଦୁଇଥର ଯିବା ଆସିବା କଲେଣି। କାଲି ଦୁଇଥର ଯିବା ଆସିବା କରିଥିଲ?
ଆଜ୍ଞା।
ଆଜି କେତେ ଥର କଲେଣି?
ଆଜି ସେ ଦୁଇଥର।
ଆଜି ଦୁଇଥର। ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ଶୁଣୁଥାନ୍ତୁ, ଗାଡ଼ିରେ ଭାଇ ଦି ଚାରିଥର ପରିଶ୍ରମ କଲେଣି। ତେଣୁ ଆଜ୍ଞା, ପରିଶ୍ରମ ନ କଲେ କେଉଁ କାମ ହେବନି। ଆପଣମାନେ ଯଦି କହିବେ ଯେ ଆମେ ବାଡ଼େଇ ଦେଲୁ, ଆମର ଆସିକି ପହଞ୍ଚିଯିବ, ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣ ନିଜେ ନ ଯିବେ ଗାର୍ଡ଼ିଆନ୍ ହିସାବରେ, ତାହେଲେ ସେ କାମ ସଲ୍ଭ ହେଇପାରିବନି। ତେଣୁ ମୁଁ ସିଧାସଳଖ ଏତିକି କହିବାକୁ ଚାହିଁବି, ଅଫିସ ସରକାରୀ ଅଧିକାରୀମାନେ ଯେଉଁମାନେ ରହିଲେ, ଯେଉଁମାନେ ବ୍ଲକ ଲେବୁଲ, ତହସିଲ ସ୍ତରରେ ଯେଉଁମାନେ ଯେଉଁ ସରକାରୀ ଅଧିକାରୀମାନେ କାମ କରୁଛନ୍ତି, ସେମାନେ କ'ଣ ଆପଣଙ୍କ ପାଖରେ ଆସିକି ଆପଣଙ୍କ କାମଟା କରିଦେବେ କି? ଆପଣଙ୍କର କାମ ଆପଣ ତାଙ୍କ ପାଖକୁ ପାଞ୍ଚ ଥର, ତିନି ଥର, ଚାରି ଥର ଦୌଡ଼ିବାର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଭାଇଙ୍କ ପୁଅର କାମ ନିହାତି ଜରୁରୀ ଅଛି, ସେ ତାଙ୍କ ପୁଅର କାମଟା ନିଜେ କରୁଛନ୍ତି, କାହାକୁ ପରିଶ୍ରମ ନ କରିକି ନିଜେ ଦୌଡ଼ିଛନ୍ତି। ନିଜେ ପରିଶ୍ରମ କରି କାଲିଠୁ ଆଜି ଭିତରେ ଚାରିଥର ଦୌଡ଼ିକିରି କାମ କରିକି ଆଣିଲେ। ଆଜ୍ଞା, ଦୌଡ଼ିଲେ, ଦୌଡ଼ିକିରି ସାର୍ଙ୍କ ସହିତ କଥା ହେଇ କେମିତି କ'ଣ ହେବ, ଏପଟେ ଆର୍ଆଇ ସାର୍ଙ୍କ ସହିତ, ସେପଟେ ତହସିଲଦାର ସାର୍ଙ୍କ ସହିତ ଯୋଗାଯୋଗ କରି ସବୁ ରେଡ଼ି କଲା ପରେ ବର୍ତ୍ତମାନ ଆସିକି ପୁଣି ଆଉଥରେ ଆବେଦନ କଲେ। ଆବେଦନ କରିକି ବି ଆଜି ଯାଇକି ସବୁ ଯୋଗାଯୋଗ କରିକିରି ବର୍ତ୍ତମାନ ମୁଁ ଆପଣଙ୍କୁ ଘଣ୍ଟା ତଳେ ଗୋଟେ ଭିଡ଼ିଓ ଦେଖେଇଥିଲି, ଘଣ୍ଟେ 2 ଘଣ୍ଟା ତଳେ ବାଡ଼େଇକିରି ଗଲେ। ଗଲା ପରେ ନିହାତି ଜରୁରୀ ଅଛି, ପିଲାଙ୍କର ଜରୁରୀ ପାଇଁ ସରକାରଙ୍କ ତରଫରୁ ଉପରୁ ନିର୍ଦ୍ଦେଶ ଅଛି, ପିଲାଙ୍କର ଭବିଷ୍ୟତ ପଢ଼ା ଉପରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜର ମତ ରଖିଛନ୍ତି, ପିଲାଙ୍କର ପଢ଼ା ଉପରେ, ଭବିଷ୍ୟତ ଉପରେ ପୁରା ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯାଉଛି ଆଉ ତାଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ପିଲାଙ୍କ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପଢ଼ା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କର ଯେଉଁ କାଗଜପତ୍ର ଉପରେ ମଧ୍ୟ ତହସିଲ ଅଫିସରୁ ମଧ୍ୟ ସାର୍ମାନେ ଯିଏ ଅଛନ୍ତି, ସରକାରୀ ଚାକିରି କରିଛନ୍ତି, ସେମାନେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ମୁଁ ଏତିକି କହିବି, ପିପିଲି ତହସିଲଦାର ଆମର ବର୍ତ୍ତମାନ ଯିଏ ଅଛନ୍ତି ଦିଲ୍ଲୀପ କୁମାର ମାଝୀ ସାର୍, ବର୍ତ୍ତମାନ ବହୁତ ଭଲ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ପଟ୍ଟା ଉପରେ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି। ଏବଂ ପଟ୍ଟା ପ୍ରୋବ୍ଲେମ୍ ଯେଉଁ ସଲ୍ଭ କରିବା ପାଇଁ ସିଧାସଳଖ ଭାଇଙ୍କ ମୁହଁରୁ ଶୁଣନ୍ତୁ, ସେଟା କ'ଣ କରାଗଲା? ମାନେ ପାଞ୍ଚ ଜଣ ୱିଟନେସ୍ ରହିଲେ, ସାକ୍ଷୀ।
ହଁ, ଷ୍ଟେଟମେଣ୍ଟ, ଭିଲେଜ ଷ୍ଟେଟମେଣ୍ଟ ହେଲା। ସାର୍ ଯାହା ବତେଇଥିଲେ ସେଇ ଅନୁସାରେ କରିବାରୁ ସାଙ୍ଗେ ସାଙ୍ଗେ ବି ହେଇଗଲା, କାମଟା ହେଇଗଲା।
ପାଞ୍ଚ ଜଣ ଯେଉଁ ସାକ୍ଷୀ ରହିଲେ, ସେମାନେ ଗାଁ ଗାଁ ଲୋକ?
ଆଜ୍ଞା। ଆଜ୍ଞା।
ତେଣୁ ଗାଁ ଲୋକ, ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ସିଧାସଳଖ, ମୁଁ ଏପଟେ କହିବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଏ କାମଟି କରିବେ, ଆପଣଙ୍କ ଗାଁରୁ କିଛି ଏଭିଡେନ୍ସ ରହିବେ, ଏଭିଡେନ୍ସ ସେମାନେ ସାକ୍ଷୀ ହିସାବରେ ଆପଣଙ୍କ ପାଖରେ ରହିବେ। ଏଥିରେ ଆପଣ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଆପଣଙ୍କ ଗାଁ ଲୋକ ଆପଣମାନଙ୍କ ପାଇଁ ନିଶ୍ଚିତ ବାହାରିବେ। ତେଣୁ ସେମାନଙ୍କର ମଧ୍ୟ ସହଯୋଗ ଅଛି, ସେମାନଙ୍କର ଅଥରାଇଜ୍ ଏବଂ ସେମାନଙ୍କର କୌଣସି ଗୋଟେ ଏଭିଡେନ୍ସ ପାଖରେ ସ୍ଥଗିତ ହୋଇ ରହିବା ଆବଶ୍ୟକତା ରହିଛି। କାରଣ ତାଙ୍କ ପ୍ରମାଣ ଉପରେ ସେ ଯେତେ ପାଞ୍ଚ ଜଣ ଆଇଡେଣ୍ଟିଫାଇ କଲେ, ଆପଣଙ୍କ କଥାଟାକୁ ନିହାତି ଗୁରୁତ୍ୱ ଦିଆଯିବ। ଯେଉଁମାନେ ଯେଉଁ ସରକାରୀ ଅଫିସର ମାନେ ଚାକିରି କରିଛନ୍ତି, ସେ ନିହାତି ତ ତାଙ୍କ ଗାଇଡ଼ଲାଇନରେ ଯିବେ ନା ନାହିଁ? ତେଣୁ ଯାହା ସରକାରଙ୍କର ନିୟମ ରହିଛି, ନିୟମ ଅନୁସାରେ ତ ସମସ୍ତେ ଯିବେ। ତେଣୁ ନିୟମରେ ଆଜ୍ଞା ସମସ୍ତେ ବନ୍ଧା, ତହସିଲଦାର ହୁଅନ୍ତୁ କି ଆର୍ଆଇ ସାର୍ ହୁଅନ୍ତୁ, ସମସ୍ତେ ଆଜ୍ଞା ନିୟମ ବନ୍ଧା। ତେଣୁ ସେ ତ ସେମିତି କରିଦେଇଥାନ୍ତେ, କାହିଁ ପାଞ୍ଚ ଜଣଙ୍କ ଇଏ କଲେ, ମାଗିଲେ, ଅଥରାଇଜ୍ ମାଗିଲେ ପାଞ୍ଚ ଜଣଙ୍କର? ତେଣୁ ପାଞ୍ଚ ଜଣ ଗାଁ ଲୋକ ଯେଉଁ ଅଥରାଇଜ୍, ସେ ପାଞ୍ଚ ଜଣଙ୍କୁ ମୁଖ୍ୟ ଭାବରେ ତାଙ୍କୁ ଗ୍ରହଣ କରାଗଲା। ସେମାନଙ୍କର ଆଇଡେଣ୍ଟିଫାଇ ଉପରେ ବର୍ତ୍ତମାନ ସାର୍ଟିଫିକେଟଟା ଇସ୍ୟୁ ହେଇପାରିଲା। ବର୍ତ୍ତମାନ ଯାହା ବି ପ୍ରୋବ୍ଲେମ୍ ଥିବ, କିଛି ଅସୁବିଧା ନାହିଁ, ସେ ସେଇ ୱିଟନେସ୍ ହିସାବରେ ସେମାନେ ରହିଲେ ଆଉ ତାଙ୍କ ପ୍ରମାଣ ଆଧାରରେ ହିଁ ଭାଇଙ୍କ ପୁଅକୁ ବର୍ତ୍ତମାନ ସାର୍ଟିଫିକେଟ୍ ପ୍ରଦାନ କରାଗଲା। କିଛି ଅସୁବିଧା ନାହିଁ। ଘଣ୍ଟେ 2 ଘଣ୍ଟା ଭିତରେ ସାର୍ଟିଫିକେଟ୍ ଆସିଲା ଏବଂ ପିଲାଙ୍କ କାମରେ ଲାଗିବ। ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଛନ୍ତି, ପିଲାମାନଙ୍କର କୌଣସି ଅସୁବିଧା ନ ହେଉ, ସବୁ ଜାଗାରେ କାମ ଠିକ୍ ହେଉ ବୋଲି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିଲେ, ମୁଁ ବର୍ତ୍ତମାନ ଏତିକି କହିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ସିଧାସଳଖ ଦେଖାଉଛି। ଏ ହେଉଛି ସାର୍ଟିଫିକେଟ୍। ମୁଁ ଆଜ୍ଞା 2 ଘଣ୍ଟା ତଳେ ଆପଣଙ୍କୁ ଲୋଡ଼ କରିଥିଲି ଗୋଟେ ଭିଡ଼ିଓ, ଆପଣ ଦେଖିଥିଲେ। ବର୍ତ୍ତମାନ ଭାଇ ଆସିକି ବାଡ଼େଇକି ଯାଇଥିଲେ। ବର୍ତ୍ତମାନ ଆପଣ ସିଚୁଏସନ୍ ଶୁଣିଲେ। ମୁଁ ଆଉଥରେ ବି କହିଦେଉଛି, ଭାଇ, ଆଉଥରେ କହିଦିଅନ୍ତୁ କ'ଣ ସେଟା ମାନେ ଗଲା ପରେ ପାଞ୍ଚ ଜଣଙ୍କର RI ସହିତ କଥା ହେଲେ।
ହଁ।
ତାପରେ?
ଭିଲେଜ ଷ୍ଟେଟମେଣ୍ଟ କରିକି ଦସ୍ତଖତ ନେଲି। ଦସ୍ତଖତ ନେଲା ପରେ ପଠେଇଦେଲେ। ପଠେଇଦେଲା ପରେ ଅଫିସରୁ ଯାଇକି ପହଞ୍ଚି ମୁଁ କହିଲି, ସାର୍ ଛାଡ଼ନ୍ତୁ। ସାର୍ ବି ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ।
ପାଞ୍ଚ ଜଣ କିନ୍ତୁ ଭେରିଫାଇ ନିହାତି କରାଗଲା, ନାଇଁ କି?
ଭିଲେଜ ଷ୍ଟେଟମେଣ୍ଟରେ ପାଞ୍ଚ ଜଣ ଦରକାର।
ନିହାତି ପରେ ଆପଣ ସିଧାସଳଖ ଶୁଣୁଛନ୍ତି, ଭିଲେଜ ଷ୍ଟେଟମେଣ୍ଟରେ ନିହାତି ପାଞ୍ଚ ଜଣ ଆବଶ୍ୟକତା ଅଛି ଏବଂ ସେମାନେ ତମ ଗାଁ ଲୋକ ହେଇଥିବା ଦରକାର।
ଆଜ୍ଞା, ସାହି।
ତମରି ସାହି ଲୋକ ହେଇଥିବା ଦରକାର। ପଞ୍ଚାୟତ ଭିତରେ ବି ହେଲେ ଚଳିବ।
ନାଇଁ, ସାହି ଲୋକ ହେଲେ ଭଲ, ବେଟର ହବ ଆଉ।
ନିହାତି ପ୍ରକାର। ତେଣୁ ସେ ନିଜ ସାହି ଭିତରେ ପାଞ୍ଚ ଜଣ ଆଇଡେଣ୍ଟିଫାଇ କରିବେ, ତାପରେ ଆପଣଙ୍କର ଇସ୍ୟୁ ହେଇଯିବ। ସିଧାସଳଖ ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ। ଏ ବର୍ତ୍ତମାନ ସାର୍ଟିଫିକେଟ୍ ଘଣ୍ଟାକ ତଳେ ଆମେ ବର୍ତ୍ତମାନ ଆବେଦନ କଲୁ। କାଲି ସଲ୍ଭ କରାହେଇଥିଲା। କାଲି ବର୍ତ୍ତମାନ ଯାଇକି ଭାଇ କଥା ହେଇକି ଆସିଥିଲେ। ଆଜି ବର୍ତ୍ତମାନ କାଲି ଦୁଇଥର ଦୌଡ଼ିଥିଲେ ଗାଡ଼ିରେ ତେଲ ପକେଇକି, ଆଜି ମଧ୍ୟ ଦୁଇଥର ଦୌଡ଼ା ଧାପଡ଼ା କରିଲେଣି, କରିକି ତାଙ୍କ ପୁଅର ବର୍ତ୍ତମାନ କାଢ଼ିଲେ। ତେଣୁ ଆପଣଙ୍କ ସମସ୍ତ ଓଡ଼ିଶାର ଗାର୍ଡ଼ିଆନ୍ ମାନେ ଯିଏ ଅଛନ୍ତି, ଆପଣ ପିଲାମାନଙ୍କର ଯଦି କ'ଣ କିଛି ପ୍ରୋବ୍ଲେମ୍ ରହୁଛି, ତାଙ୍କ ସାର୍ଟିଫିକେଟ୍ ଉପରେ ଆପଣଙ୍କର ଅସୁବିଧା ହେଉଛି, ଆପଣ ଯୋଗାଯୋଗ କରିକି ତହସିଲଦାର ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ନହେଲେ ତାଙ୍କ PSR P ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। କରିକି ଆପଣ ସବୁ ବୁଝିକିରି ସାର୍ଟିଫିକେଟ୍ ଆପଣ କାଢ଼ି ଦିଅନ୍ତୁ। ପିଲାଙ୍କର ଜରୁରୀ ଥିଲା ଯଦି ଅଛି, ତାହେଲେ ଆପଣମାନେ ଲାଗିକି ଭାଇ ଯେମିତି କରିକି ଆଣିଛନ୍ତି, ଆପଣମାନେ ସେମିତି କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଆପଣ ନିଜେ ମୁହଁରୁ ଶୁଣିଲେ, ସାର୍ ତହସିଲଦାର ସାର୍ ବହୁତ ଭଲ ଲୋକ। ତେଣୁ ଆମ ପିପିଲି ବ୍ଲକରେ କୌଣସି ଅସୁବିଧା ନାହିଁ। ଆମର ଯେକୌଣସି ପିଲାଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ଗାର୍ଡ଼ିଆନ୍ ମାନେ ଯାଇ ସେଠି ପହଞ୍ଚିକିରି ଆରାମସେ ସବୁ ସମସ୍ୟାର ସମାଧାନ ହେଇପାରିବ ନା ନାହିଁ?
ହଁ ବାବୁ।
ତେଣୁ ନିଶ୍ଚିତ।